ହେଉଛି ସେଇ ତାରିଖ ଯାହାର ଠିକ୍ 23 ବର୍ଷ ପୂର୍ବରୁ ବିଷ୍ଣୁ ମୋତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ମୋ ମଥାରେ ଥିବା ତାଙ୍କ ନାଁର ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଥିଲା। ଭଗବାନଙ୍କ ଲୀଳା ସତରେ ଅବିଶ୍ୱସନୀୟ। ଆଜି ଏତେ ବର୍ଷ ପରେ ମୋ ବିଷ୍ଣୁ ମୋ ସିନ୍ଥିରେ ତାଙ୍କ ନିଜ ହାତରେ ତାଙ୍କରି ନାଁର ସିନ୍ଦୁର ପିନ୍ଧେଇଦେଲେ।
ତମେ କାହିଁକି ଡେରି କରୁଛ କେଶବ? ଜଣେ ସଧବା ନାରୀର ମଥା କେବେ ଖାଲି ରହିବା ଉଚିତ ନୁହେଁ। ତୁମେ ଏବେ ତାଙ୍କ ମଥାରେ ତୁମ ନାଁର ସିନ୍ଦୁର ଭରିଦିଅ।
ଆଜ୍ଞା ଗୁରୁଦେବ, ମୁଁ ପ୍ରିୟାଙ୍କ ମଥାରେ ସିନ୍ଦୁର ତ ନିଶ୍ଚୟ ଭରିବି, ହେଲେ ମୋ ନାଁର ମଙ୍ଗଳସୂତ୍ର ତ ତାଙ୍କ ବେକରେ ନାହିଁ। ପ୍ରିୟା, ତମେ ଘରୁ ଆସିଲା ବେଳେ ଏ ସିନ୍ଦୁର ଫରୁଆ ତ ନେଇକି ଆସିଲ, ହେଲେ ମଙ୍ଗଳସୂତ୍ରଟା କାହିଁକି ଆଣିଲନି?
ମଙ୍ଗଳସୂତ୍ର? ମଙ୍ଗଳସୂତ୍ର ତ ମୁଁ ଏଇ ବାକ୍ସ ଭିତରେ ରଖିଥିଲି, ସେଟା ତାହେଲେ ଗଲା କୁଆଡ଼େ? ବିଷ୍ଣୁ, ମୋ ମଙ୍ଗଳସୂତ୍ର ମିଳିଲାନି। ମୁଁ ସତ କହୁଛି, ମୋର ଏଇ ସିନ୍ଦୁର ଫରୁଆ ଆଉ ମୋ ମଙ୍ଗଳସୂତ୍ର ଦୁଇଟାଙ୍କ ଗୋଟେ ଜାଗାରେ ହିଁ ରଖିଥିଲି, କିନ୍ତୁ ଯେତେବେଳେ ମୁଁ ସେ ଜାଗାରେ ଖୋଜିଲି ସେ ଜାଗାରୁ ସିନ୍ଦୁର ଫରୁଆଟା ପାଇଲି, କିନ୍ତୁ ମଙ୍ଗଳସୂତ୍ର ପାଇଲିନି। ଟା କୋଉଠି ଯେ ରହିଲା?
ତମେ ୟା ବିଷୟରେ କହୁନ ତ?
ଏଇଟା ତମ ପାଖରେ ଅଛି? ତମେ ମୋ ମଙ୍ଗଳସୂତ୍ର କୋଉଠୁ ପାଇଲ?
ପ୍ରିୟା, ମୁଁ ପୂର୍ବରୁ ଅନେକ ଥର ଘରକୁ ଆସିଛି। ତା ଭିତରୁ ଗୋଟେ ଦିନ ତମ ରୁମ୍କୁ ଯାଇ ଏ ମଙ୍ଗଳସୂତ୍ରକୁ ଚୋରି କରି ନେଇ ଆସିଲି।
ସେ ଯାହା ବି ହଉ, ମୋ ମଙ୍ଗଳସୂତ୍ର ମିଳିଗଲା, ସେଇଟା ହିଁ ସବୁଠୁ ବଡ଼ ଖୁସିର କଥା।
କେଶବ, ତୁମେ ପ୍ରଥମେ ତାଙ୍କୁ ମଙ୍ଗଳସୂତ୍ର ପିନ୍ଧାଅ, ଆଉ ତାପରେ ତାଙ୍କ ମଥାରେ ସିନ୍ଦୁର ଦେବ।
ଆଜ୍ଞା ଗୁରୁଦେବ।
ଆହା, କି ଅପୂର୍ବ ଏ ଦୃଶ୍ୟ! ମୋ ଆଖି ଆଗରେ ସତେ ଯେମିତି କୈଳାସର ସେ ଦିବ୍ୟ ଦମ୍ପତି ଦଣ୍ଡାୟମାନ। ଏମାନଙ୍କ ଭିତରେ ଥିବା ସେ ନିଷ୍ପାପ ଏବଂ ଅତୁଟ ପ୍ରେମକୁ ଦେଖିଲେ ମନେ ହେଉଛି ସତେ ଯେମିତି ଏମାନେ ଏ ମର୍ତ୍ତ୍ୟମଣ୍ଡଳର ଜୀବିତ ହର ପାର୍ବତୀ। ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ମାଙ୍କର ଆଶୀର୍ବାଦ ନିଅ। ମା ଭଗବତୀଙ୍କ ଆଶୀର୍ବାଦରୁ ତମ ଦୁଇ ଜଣଙ୍କର ସମ୍ପର୍କ ଏମିତି ଅତୁଟ ରହୁ।
ଜାଣିଛନ୍ତି ଗୁରୁଦେବ, କାଲି ହେଉଛି ସେଇ ତାରିଖ ଯାହାର ଠିକ୍ 23 ବର୍ଷ ପୂର୍ବରୁ ବିଷ୍ଣୁ ମୋତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ମୋ ମଥାରେ ଥିବା ତାଙ୍କ ନାଁର ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଥିଲା। ଭଗବାନଙ୍କ ଲୀଳା ସତରେ ଅବିଶ୍ୱାସନୀୟ। ଆଜି ଏତେ ବର୍ଷ ପରେ ମୋ ବିଷ୍ଣୁ ମୋ ସିନ୍ଥିରେ ତାଙ୍କ ନିଜ ହାତରେ ତାଙ୍କରି ନାଁର ସିନ୍ଦୁର ପିନ୍ଧେଇଦେଲେ।
ଇଏ କିଛି ନୁହେଁ ରେ ମା, ସବୁ ସେଇ ମା ଭଗବତୀଙ୍କ ଇଚ୍ଛା। ସିଏ କେତେବେଳେ କ'ଣ ବି କରନ୍ତି ତା କାହାକୁ ଜଣା ନଥାଏ, କିନ୍ତୁ ମୁଁ ଏତିକି କହିପାରିବି ଯେ ସିଏ କାହା ସହିତ କେବେ ବି ଅନ୍ୟାୟ ହେବାକୁ ଦିଅନ୍ତିନି। ତାଙ୍କର ଆଶୀର୍ବାଦ ରହିଲେ ମଣିଷ କଠିନରୁ କଠିନ ବିପଦରୁ ବି ସାହସର ସହିତ ଅତିକ୍ରମ କରିଯାଏ।
ବିଷ୍ଣୁ, ତମେ ମୋତେ ଏବେ ସେଇ ଜାଗାକୁ ନେଇ ଚାଲ ଯୋଉଠିକି ନେଇକି ଯିବା ପାଇଁ କହୁଥିଲ।
ଦେଖ, ମୁଁ ତମକୁ ଏ କାମରୁ ଯିବାରୁ ଅଟକେଇବାକୁ ଚାହୁଁନି, ହେଲେ ଏବେ ବହୁତ ରାତି ହେଲାଣି ଆଉ ସେ ସ୍ଥାନଟି ମଧ୍ୟ ଏଠାରୁ ବହୁତ ଦୂର। ସେଠାକୁ ଯାଇ ଆସିବାକୁ ତମକୁ ବହୁତ ସମୟ ଲାଗିଯିବ। ତା ଛଡ଼ା ଏ ଗାଁରେ ଅପହୃତକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ତମେ ଦୁଇ ଜଣ ସେଠାକୁ ଏକୁଟିଆ ଏମିତି ଯିବାଟା କେବେ ନିରାପଦ ନୁହଁ।